ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଜାଣିବା FDI କ'ଣ ବା FDI ଦ୍ୱାରା ଆମର ଲାଭ କ'ଣ ହୋଇଥାଏ ବା କ୍ଷତି କ'ଣ ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ଯେଉଁ FDI ଦେଖନ୍ତୁ, ଏ ଯେଉଁ FDI, FDIର ଫୁଲ୍ ଫର୍ମ ହେଲା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ସାଙ୍ଗମାନେ, ଏଟା ଆମ ଓଡ଼ିଆରେ କୁହନ୍ତି ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗ। ସାଙ୍ଗମାନେ, ଏ ଯେଉଁ FDI ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଫରେନ୍ କଣ୍ଟ୍ରି ଅଛନ୍ତି, ମାନେ ଫରେନ୍ରେ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ସେମାନେ ଆସିକି ଆମ ଇଣ୍ଡିଆରେ ଇନଭେଷ୍ଟ କରିଥାନ୍ତି। ଯେହେତୁ ଏଇଟାକୁ ଆମେ FDI ଭାବେ ଜାଣିଥାନ୍ତି। ମାନେ ସେମାନେ ଯେଉଁ ଆମ ଇଣ୍ଡିଆରେ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର କିଛି ଭାଗକୁ, ମାନେ ସେୟାରକୁ ଏ ଯେଉଁ ଫରେନ୍ କଣ୍ଟ୍ରି ମାନେ କିଣିଥାନ୍ତି ବା ସେଇ ଯେଉଁ କମ୍ପାନୀରେ ତାଙ୍କର କିଛି ସେୟାର ସେମାନେ ଇନଭେଷ୍ଟ କରିଥାନ୍ତି। ଏଇଟାକୁ ଆମେ FDI ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଯେତେବେଳେ କୌଣସି ଦେଶକୁ ମାନେ ଟ୍ରଷ୍ଟ କରାଯାଏ, ସେତେବେଳେ ହିଁ FDI ବଢ଼ିଥାଏ। ସାଙ୍ଗମାନେ, ଆମର ଯେଉଁ FDIଟି ବେଶୀ ମାତ୍ରାରେ ବଢ଼ିଲେ ମଧ୍ୟ ଖରାପ ବା ବେଶୀ ମାତ୍ରାରେ ମାନେ କମିଲେ ମଧ୍ୟ ଖରାପ। ଚାଲନ୍ତୁ ସାଙ୍ଗମାନେ, ଜାଣିବା FDIଟି କେବେ ସ୍ଥାପନ ହୋଇଥିଲା, ମାନେ ହେଇ ବନା ଷ୍ଟାର୍ଟ ହୋଇଥିଲା, ଷ୍ଟାର୍ଟଅପ୍ ହୋଇଥିଲା। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ FDIଟି 1991ରେ ଷ୍ଟାର୍ଟ ହୋଇଥିଲା। କାରଣ ଯେତେବେଳେ ଆମର ଇକୋନୋମି ଯେତେବେଳେ ଏତେ ଗ୍ରୋଥ୍ ହୋଇନଥିଲା, ସେତେବେଳେ ଆମର ଏଇ ଯେଉଁ 1991ରେ FDIଟି ଷ୍ଟାର୍ଟ କରାଯାଇଥିଲା। ସାଙ୍ଗମାନେ, ଆମର ଯେତେବେଳେ FDIଟି ଷ୍ଟାର୍ଟ ହୋଇଥିଲା, ସେତେବେଳେ ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ। ଆଉ ସାଙ୍ଗମାନେ, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ PV Narasimha Rao. ସାଙ୍ଗମାନେ, ଏଇ ଯେଉଁ FDIଟି ଷ୍ଟାର୍ଟ କରିବାର ମୂଳ ଲକ୍ଷ୍ୟ ହେଲା ଆମ ଯେଉଁ ଇକୋନୋମିକି ଗ୍ରୋଥ୍ କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର FDI ଯେତେବେଳେ ସାଙ୍ଗମାନେ, ଯେତେବେଳେ ମୁଁ କହିଲି, ଯେତେବେଳେ କୌଣସି ମାନେ କାହା ଅନ୍ୟ ଲୋକକୁ ଯେତେବେଳେ ଆମେ ବିଶ୍ୱାସ କରିଥାନ୍ତି, ସେତେବେଳେ ତାକୁ ତାରି ଉପରେ ମାନେ ତାକୁ ଆମେ କିଛି ପଇସା ଦେଇଥାନ୍ତି। ସେଇଭଳି ସାଙ୍ଗମାନେ, ଯେତେବେଳେ ମାନେ ଏମାନେ ଆମ ଇଣ୍ଡିଆକୁ ଭରସା କରିଥାନ୍ତି, ସେତେବେଳେ ସେମାନେ ତାଙ୍କର ପଇସାକୁ ଆଣିକି ଆମ ଇଣ୍ଡିଆର ଯେଉଁ କମ୍ପାନୀ ମାନେ ଅଛନ୍ତି, ସେ କମ୍ପାନୀମାନଙ୍କ ଉପରେ ସେମାନେ ସବୁ ଇନଭେଷ୍ଟ କରିଥାନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା, ବହୁତ ପ୍ରକାରର ଲାଭ ହୋଇଥାଏ, ବହୁତ ପ୍ରକାର ମଧ୍ୟ ମାନେ ଖରାପ ହୋଇଥାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ କହିଲି ଯେତେବେଳେ ମାନେ ଆମ ଇଣ୍ଡିଆକୁ ସମସ୍ତେ ମାନେ ପସନ୍ଦ କରନ୍ତି ବା ମାନେ ଇକୋନୋମିକାଲି ସେମାନେ ଭାବନ୍ତି ଯେ ହଁ, ଇଣ୍ଡିଆରେ ଆମେ ଇନଭେଷ୍ଟ କଲେ ଆମର ପ୍ରଫିଟ୍ ହେବ, ସେତେବେଳେ ସେମାନେ ଆମ ଇଣ୍ଡିଆରେ ଆଣିକି, ଦେଖନ୍ତୁ, ଇଣ୍ଡିଆରେ ଆଣିକି ସେମାନେ ଇନଭେଷ୍ଟ କରିଥାନ୍ତି। ଏଇଭଳି ମାନେ ଯେତେବେଳେ ବହୁତ କଣ୍ଟ୍ରିରୁ ମାନେ ଆସିକି ବହୁତ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଆମ ଇଣ୍ଡିଆରେ ଇନଭେଷ୍ଟ କରନ୍ତି, ସେତେବେଳେ ଆମ GDP ମଧ୍ୟ ବଢ଼ିଥାଏ। ଏଇଭଳି ମାନେ ବହୁତ କିଛି ଫାଇଦା ମଧ୍ୟ ହୋଇଥାଏ। ସାଙ୍ଗମାନେ, ମୁଁ କହିଲି ଆପଣଙ୍କୁ, ମାନେ ଏଇ ଯେଉଁ ଇନଭେଷ୍ଟଟି ଅତି କମ୍ରେ ମିନିମମ୍ FDI 10% ହେଉଛି ଇନଭେଷ୍ଟ କରାଯିବ। 10% ତଳକୁ FDI ବୋଲି କୁହାଯାଏନି। ମାନେ ଅତି କମ୍ରେ 10% ଇନଭେଷ୍ଟ କଲେ ହିଁ ଆମେ ତାକୁ FDI ବୋଲି କହିଥାନ୍ତି। ସାଙ୍ଗମାନେ, ଆମର ଯେଉଁ FDIଟି, FDIର ମାନେ ଆମର ବେଶୀ ସେୟାରକୁ ଆମେ ଫରେନ୍ କମ୍ପାନୀମାନଙ୍କୁ ଦେଇନଥାନ୍ତି। କାରଣ ଯଦି ଆମେ ଫରେନ୍ କମ୍ପାନୀମାନଙ୍କୁ ଅଧିକା ସେୟାର ଦେଇଦେବା, ତାହେଲେ ସେ ଯେଉଁ ଫରେନ୍ କମ୍ପାନୀର ପାୱାର ଆମ ଇଣ୍ଡିଆନ୍ କମ୍ପାନୀ ଠାରୁ ବେଶୀ ହୋଇଯାଏ। କାରଣ ଯେତେବେଳେ ଆମେ କୌଣସି ଲୋକକୁ ଅଧିକା ମାତ୍ରାରେ ମାନେ ପଇସା ତାକୁ ଧର ତା ପାଖରୁ ଋଣ ଆଣିଥିବା, ସେତେବେଳେ କ'ଣ ହେବ ନା, ସିଏ ଆମ ଉପରେ ଚଢ଼ିକି କଥା କହିବ। କାରଣ ଧର ଆମ କମ୍ପାନୀର ଟୋଟାଲ୍ ସେୟାର ହେଉଛି 100%। ସାଙ୍ଗମାନେ, ସେଠାରେ କ'ଣ ହୁଏ ନା, ଆମର ଯେଉଁ ବିଦେଶୀ କମ୍ପାନୀମାନଙ୍କୁ ଆମେ 49% ସେୟାର ଦେଇଥାନ୍ତି। କାରଣ 49% ସେୟାର ଦେଇଥାନ୍ତି ବିଦେଶୀ କମ୍ପାନୀକୁ, ଆଉ ଆମର 51% ଆମ ପାଖରେ ରଖିଥାନ୍ତି। କାରଣ ଯେତେବେଳେ ଆମର ଭୋଟିଂ ହୁଏ, ଯେଉଁ ଯାହାର ପାଖରେ ବେଶୀ ପରସେଣ୍ଟେଜ୍ ସେୟାର ଥିବ, ତାରି କଥାଟି ରହିଥାଏ। ସେଥିପାଇଁ ଆମେ ଫରେନ୍ କମ୍ପାନୀମାନଙ୍କୁ 49%ରୁ ଅଧିକା ସେୟାର ଦେଇନଥାନ୍ତି ଆଉ ଆମ ପାଖରେ ଆମେ 51% ସେୟାର ରଖିଥାନ୍ତି। କାରଣ 51% ସେୟାର ରଖିବା ଦ୍ୱାରା ଆମ ପାଖରେ ବେଶୀ ପାୱାର ରହିଥାଏ, ଯେଉଁଥିପାଇଁ କି ଆମର ଯେଉଁ ଫରେନ୍ କମ୍ପାନୀ ମାନେ ଆସନ୍ତି, ସେମାନେ ଆମ ଇଣ୍ଡିଆନ୍ କମ୍ପାନୀ ଉପରେ ଚଢ଼ିକି କଥା କହିପାରନ୍ତି ନାହିଁ। ସେଥିପାଇଁ ଆମ ପାଖରେ ସବୁବେଳେ ପାଇଁ 51% ସେୟାର ରହିଥାଏ। ଆଉ ଯେତେବେଳେ ଯେଉଁ ଅଦର କମ୍ପାନୀ ମାନେ, ଯେଉଁ ଫରେନ୍ କମ୍ପାନୀ ମାନେ ଆସନ୍ତି, ତାକୁ ଆମେ 49% ସେୟାର ଦେଇଥାନ୍ତି। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଏହାଦ୍ୱାରା ଲାଭ କ'ଣ ହୋଇଥାଏ ଆଉ କ୍ଷତି କ'ଣ ହୋଇଥାଏ। ସାଙ୍ଗମାନେ, ଏ ଯେଉଁ ଆମର FDI ଦ୍ୱାରା ବହୁତ ଲାଭ ହୋଇଥାଏ ଏବଂ ବହୁତ କ୍ଷତି ହୋଇଥାଏ। ସାଙ୍ଗମାନେ, ମୁଁ କହିଲି ଯେତେବେଳେ ଆମର ଲୋକମାନେ, ଯେତେବେଳେ ଆମର ବହୁତ ମାନେ ଅଦର କଣ୍ଟ୍ରି, ଯେଉଁ ବାହାରେ ସବୁ କଣ୍ଟ୍ରି ଅଛନ୍ତି, ଯେତେବେଳେ ଇଣ୍ଡିଆକୁ ଟ୍ରଷ୍ଟ କରିଥାନ୍ତି, ସେତେବେଳେ ହିଁ ଆମର FDIଟି ଆସିଥାଏ। ଆଉ ସାଙ୍ଗମାନେ, FDI ଆସିବା ମାନେ ବହୁତ ଭଲ, ଆଉ FDI ନ ଆସିବା ମଧ୍ୟ ବହୁତ ଖରାପ। ସେଥିପାଇଁ ଆମର ଲିମିଟେଡ଼ FDIକୁ ଆମେ ରଖିଥାନ୍ତି। ଆଉ FDI ମାନଙ୍କ ଉପରେ କିଛି ବହୁତ ରୁଲ୍ସ ଅଛି, ଯେଉଁଟାକି ମାନିକି ଚଳିବାକୁ ହୋଇଥାଏ। କାରଣ ସାଙ୍ଗମାନେ, ଯେତେବେଳେ FDI ମାନେ କହିଲି ଅଧିକ ହେଲା ମାତ୍ରେ ଆମର କ୍ଷତି କ'ଣ ହୋଇଥାଏ। ସାଙ୍ଗମାନେ, ଯେତେବେଳେ ଆମର ଇଣ୍ଡିଆ ଉପରେ ମାନେ ବହୁତ ମାତ୍ରାରେ କମ୍ପାନୀ ମାନେ ଆସିକି FDI invest କରନ୍ତି। ଆଉ ସେତେବେଳେ କ'ଣ ହେବ ନା, ମାନେ ବାହାର କମ୍ପାନୀ ମାନଙ୍କର ମାନେ ଏଠି ଆମ ଇଣ୍ଡିଆର ତାଙ୍କର ବେଶୀ ପାୱାର ହୋଇଯାଇଥାଏ। କାରଣ ଧର ସାଙ୍ଗମାନେ, ସେମାନେ ଯଦି କେତେବେଳେ ସେମାନେ ଚାହିଁବେ, କହିବେ ଆମେ ହେଉଛି ଏଠୁ ପଳେଇଯିବୁ, ତାହେଲେ ଆମ ଇଣ୍ଡିଆରେ ବହୁତ ଲସ୍ ହୋଇଥାଏ। ସେଥିପାଇଁ ବା ବେଶୀ ମାତ୍ରାରେ ତାଙ୍କୁ ସେୟାର ଦେଲେ ସେମାନେ କ'ଣ ହେବ ନା, ତାଙ୍କର ଆମ ଇଣ୍ଡିଆନ୍ କମ୍ପାନୀମାନଙ୍କ ଉପରେ ସେମାନେ ଚଢ଼ିକି କଥା କହିବେ। ସେଥିପାଇଁ ଏଇଭଳି ମାନେ ଏଇଥିପାଇଁ ସେମାନଙ୍କୁ ବେଶୀ ସେୟାର ଦିଆଯାଇନଥାଏ। ସାଙ୍ଗମାନେ, ଦେଖନ୍ତୁ, ଆମର ଯେଉଁ FDI ଦ୍ୱାରା କ'ଣ ଲାଭ ହୋଇଥାଏ ବା କ'ଣ କ୍ଷତି ହୋଇଥାଏ। ସାଙ୍ଗମାନେ, ଯେତେ ଏଇ ଯେଉଁ FDI ଦ୍ୱାରା କ'ଣ ହୁଏ ନା ସାଙ୍ଗମାନେ, ଗ୍ରୋଥ୍ ଇନ୍ ଇକୋନୋମି, ମାନେ ଆମ ଯେଉଁ ଇକୋନୋମି ଗ୍ରୋଥ୍ ବଢ଼ି ହୋଇଥାଏ। ମାନେ ସାଙ୍ଗମାନେ, ଯେତେବେଳେ ଆମର ବାହାର କମ୍ପାନୀ ମାନେ ଆସିକି ଆମ ଇଣ୍ଡିଆରେ ସବୁ ପ୍ରଡ଼କ୍ସନ୍ କରିଥାନ୍ତି, ସେତେବେଳେ କ'ଣ ହୁଏ ନା, ମାନେ ଆମର ସେମାନେ ଦେଖିଥାନ୍ତି, କାରଣ ଏଠି ହେଉଛି ଆମର ପ୍ରଡ଼କ୍ସନ୍ କରିଲେ ଆମର ଇଜିଲି ସବୁକିଛି ପ୍ରଡ଼କ୍ଟ ମାନେ ଲୋକ ମିଳିଥିବେ, ଲୋକ ମିଳିଯିବେ, ସବୁକିଛି ଜିନିଷ ମିଳିଯିବ, ଏମିତି ଭାବିକି ସେମାନେ ପ୍ରଡ଼କ୍ସନ୍ କରିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଆମ ଯେଉଁ ଇକୋନୋମିକ୍ ଗ୍ରୋଥ୍ ହୋଇଥାଏ। ଆଉ ସାଙ୍ଗମାନେ, ଆଉ ଗୋଟେ କ'ଣ ହୁଏ ନା, ଆମର ଯେଉଁ ଜବ୍ ମାନେ ଅପରଚ୍ୟୁନିଟି ମିଳିଥାଏ। ସାଙ୍ଗମାନେ, ଯେତେବେଳେ ମାନେ ଫରେନ୍ କମ୍ପାନୀ ମାନେ ଆସିକି ଆମ ଇଣ୍ଡିଆରେ କମ୍ପାନୀ ଖୋଲନ୍ତି, ସେତେବେଳେ କ'ଣ ହୁଏ ନା, ଆମର ଯେଉଁ ଇଣ୍ଡିଆରେ ଯେଉଁ ଲୋକମାନଙ୍କୁ ଥାଆନ୍ତି ଲୋକମାନେ, ସେମାନେ ତାଙ୍କୁ ଜବ୍ ଅପରଚ୍ୟୁନିଟି ମିଳିଥାଏ, ମାନେ ଆମର ଯେଉଁ ଇଣ୍ଡିଆରେ ଯେଉଁ ଲୋକମାନଙ୍କୁ କାମ ମିଳିଥାଏ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ବେନିଫିଟ୍ସ ଅଫ୍ ଫାର୍ମର, ମାନେ ଆମର ଯେଉଁ ଫାର୍ମରମାନଙ୍କୁ ମଧ୍ୟ ବେନିଫିଟ୍ସ ହୋଇଥାଏ। ମାନେ ଯେତେବେଳେ ଇଣ୍ଡିଆରେ ଆସିକି ଆମେ କୌଣସି କମ୍ପାନୀ ଖୋଲିବ, ସେତେବେଳେ ଆମ ଫାର୍ମରମାନଙ୍କୁ ବି ବେନିଫିଟ୍ ହୋଇଥାଏ। ତାପରେ ସାଙ୍ଗମାନେ, ଆମର ଯେଉଁ କନଜ୍ୟୁମର୍ସମାନଙ୍କୁ ବି ମଧ୍ୟ ବେନିଫିଟ୍ ହୋଇଥାଏ। ମାନେ ସାଙ୍ଗମାନେ, ଧର କୌଣସି ଖାଦ୍ୟ ଜିନିଷ ବା କୌଣସି ଜିନିଷ ଯେଉଁଟାକି ଆମ ମାର୍କେଟରେ ଧର ଇଜିଲି ଆଭେଲେବୁଲ୍ ହେଇଯିବ, ସେତେବେଳେ କ'ଣ ହେବ ନା, ଆମର ଯେଉଁ କନଜ୍ୟୁମର୍ସମାନଙ୍କୁ ମଧ୍ୟ ଲାଭ ହେବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଚିପର ପ୍ରଡ଼କ୍ସନ୍ ଫେସିଲିଟିଜ୍, ମାନେ ଆମର ଯେଉଁ ଆଉ କୌଣସି ଜିନିଷ ଯେତେବେଳେ ଆମର ସପୋଜ୍ ଆମର ଗୋଟେ ମୋବାଇଲ କମ୍ପାନୀ ଯେତେବେଳେ ଆସିକି ଆମ ଇଣ୍ଡିଆରେ ମୋବାଇଲ ପ୍ରଡ଼କ୍ସନ୍ କରିବ, ସେତେବେଳେ କ'ଣ ହେବ ନା, ଆମର ଯେଉଁ ମୋବାଇଲର କ୍ୱାଲିଟି ଆମ ଇଣ୍ଡିଆରେ କମିଯିବ, ମାନେ ସରି, ଆମ ମାନେ ମୋବାଇଲର ଯେଉଁ କଷ୍ଟଟି ଆମ ଇଣ୍ଡିଆରେ କମିଯିବ। ଯେମିତି ଆମ ଚାଇନାରେ ଯେକୌଣସି ଜିନିଷ ଆସୁଛି ଆମ ଇଣ୍ଡିଆକୁ, ଦେଖୁଥିବେ ଆପଣମାନେ, 10 ଟଙ୍କାରେ ଟର୍ଚ୍ଚ ଆପଣଙ୍କୁ ମିଳିଯାଏ। ସାଙ୍ଗମାନେ, ଯଦି ଭାବନ୍ତୁ, ଚାଇନାରେ ଯେକୌଣସି ଟର୍ଚ୍ଚଟି ଆସିକି ଆମ ଇଣ୍ଡିଆରେ 10 ଟଙ୍କାରେ ମିଳୁଛି, ତାହେଲେ ଚାଇନାରେ ସେମାନଙ୍କୁ କେତେ ଟଙ୍କାରେ ମିଳୁଥିବ? ସେଇଭଳି ଯଦି କୌଣସି କମ୍ପାନୀ ଯେତେବେଳେ ଆସିକି ଆମ ଇଣ୍ଡିଆରେ ପ୍ରଡ଼କ୍ସନ୍ ଷ୍ଟାର୍ଟ କରିବ, ସେତେବେଳେ ଆମ ଇଣ୍ଡିଆରେ ଇଜିଲି ମାନେ ଚିପର ରେଟ୍ରେ ସେ ଜିନିଷଟି ଆମକୁ ମିଳିଯିବ। ତାପରେ ସାଙ୍ଗମାନେ, ଆମର ଯେଉଁ ନ୍ୟୁ ଟେକ୍ନୋଲୋଜି ମଧ୍ୟ, ଆମ ଯେତେବେଳେ ଫରେନ୍ FDI ମାନେ ଆସିକି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ମାନେ ଫରେନ୍ କମ୍ପାନୀ ମାନେ ଯେତେବେଳେ ଆସିକି ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆମ ଇଣ୍ଡିଆରେ ଆଭେଲେବିଲିଟି ହେବ। ସେଥିପାଇଁ କୁହାଯାଉଛି ଯେ ମାନେ ଆଭେଲେବିଲିଟି ଅଫ୍ ନ୍ୟୁ ଟେକ୍ନୋଲୋଜି, ମାନେ ନୂଆ ନୂଆ ପଦ୍ଧତିରେ ସେମାନେ ସବୁ ମାନେ ଯେଉଁ ପ୍ରଡ଼କ୍ସନ୍ କରିବେ। ତାପରେ ସାଙ୍ଗମାନେ, ଲଙ୍ଗ୍ ଟର୍ମ କ୍ୟାସ୍ ଲିକ୍ୱିଡ଼ିଟି, ମାନେ ଏତେ। ତାପରେ ଅଛି ଆମର ଏଇଭଳି ବହୁତ ପ୍ରକାରର ଫାଇଦା ଅଛି। ଆଉ ସାଙ୍ଗମାନେ, ଆମର ଯେଉଁ ଲସ୍ ଦେଖିବା କ'ଣ, FDI ଦ୍ୱାରା ଆମର ଲସ୍ କ'ଣ ହୋଇଥାଏ? ସାଙ୍ଗମାନେ, ଏ ଯେଉଁ ଲସ୍ ହୋଇଥାଏ ଆମର ଇମ୍ପାକ୍ଟ ଅଫ୍ ଲୋକାଲ୍ ମାର୍କେଟ, ମାନେ ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆର ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି ବା ଛୋଟ ଛୋଟ କମ୍ପାନୀ ଅଛନ୍ତି, ସେମାନଙ୍କୁ ବହୁତ ଲସ୍ ସହିତେ ପଡ଼ିବ। କାରଣ ଯେତେବେଳେ ଆମର ଫରେନ୍ କଣ୍ଟ୍ରି ମାନେ ଆସିବେ, ସେମାନେ କ'ଣ କରିବେ ନା, କୋଟି କୋଟି ଟଙ୍କା ଇନଭେଷ୍ଟ କରିକି ବଡ଼ ବଡ଼ କମ୍ପାନୀ ଖୋଲିବେ ଆଉ ସେମାନେ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ମାଧ୍ୟମରେ ସେମାନେ ପ୍ରଡ଼କ୍ସନ୍ କରିବେ। ସେତେବେଳେ କ'ଣ ହେବ ନା, ଆମେ ଇଣ୍ଡିଆରେ ଯେଉଁ ସବୁ କମ୍ପାନୀ ଥିବେ, ସେମାନେ ତ ଏତେ କୋଟି କୋଟି ଟଙ୍କା ଇନଭେଷ୍ଟ କରିପାରିବେନି। ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଏତେ କିଛି ମାନେ ହାଇ ଟେକ୍ନୋଲୋଜିରେ ସେମାନେ ପ୍ରଡ଼କ୍ସନ୍ କରିପାରିବେ ନାହିଁ, ଯେଉଁଥିପାଇଁ କି ଆମ ଇଣ୍ଡିଆରେ ଯେଉଁ ଛୋଟ ଛୋଟ କମ୍ପାନୀ ମାନେ ଥିବେ ବା ଦୋକାନୀ ମାନେ ଥିବେ, ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତାପରେ କ'ଣ ଅଛି ନା ସାଙ୍ଗମାନେ, ଆମର ଯେଉଁ ଡିସଆଡ଼ଭାଣ୍ଟେଜେସ୍, ମାନେ ଆମର ଯେଉଁ ଲସ୍ରେ କ'ଣ ଅଛି ସାଙ୍ଗମାନେ, ଲିମିଟେଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ମାନେ ଏମିତି ଏଇଟା ହେଉଛି ପୁରା ତ ପରମାନେଣ୍ଟ ହେବନି ନା, ଲିମିଟେଡ଼। କାରଣ ଧର କୌଣସି କେବେ କିଛି ପ୍ରୋବ୍ଲେମ୍ ହୁଏ, ସେ କମ୍ପାନୀ ମାନେ ଛାଡ଼ିକି ମଧ୍ୟ ପଳେଇ ଯାଇପାରନ୍ତି। ସେଥିପାଇଁ ଏଇଟା କ'ଣ ଲିମିଟେଡ଼ ଭାବରେ ଏମ୍ପ୍ଲୟମେଣ୍ଟ। ସାଙ୍ଗମାନେ, ତାପରେ ଅଛି ଆମର ଯେଉଁ ଫିଅର୍ ଅଫ୍ ଲୋୟରିଂ ପ୍ରାଇସେସ୍, ମାନେ ଡର ରହିଥାଏ କାଳେ ଆମର କୌଣସି ରେଟ୍ କମିଯିବ ବୋଲି। କାରଣ ଯେତେବେଳେ ସାଙ୍ଗମାନେ, ମୁଁ କହିଲି, ଯେତେବେଳେ ଫରେନ୍ କମ୍ପାନୀ ମାନେ ଆସିକି ଆମ ଇଣ୍ଡିଆରେ ଇନଭେଷ୍ଟ କରିବେ, ସେତେବେଳେ ସେ କୌଣସି ବି ଜିନିଷଟି ବନେଇବେ, ତାହେଲେ ସେତେବେଳେ କ'ଣ ହେବ ନା, ଆମ ଇଣ୍ଡିଆରେ କମ୍ ରେଟ୍ର ସେମାନଙ୍କୁ ବିକିବାକୁ ପଡ଼ିଥାଏ। କାରଣ ଯେହେତୁ ସେମାନେ ଇଣ୍ଡିଆରେ ପ୍ରଡ୍ୟୁସ୍ କରିବେ, ସେତେବେଳେ ସେମାନେ କମ୍ ରେଟ୍ରେ ବିକିଥାନ୍ତି। ସାଙ୍ଗମାନେ, ସେତେବେଳେ କ'ଣ ହେବ ନା, ସେମାନେ ତ ବହୁତ ମାତ୍ରାରେ ଜିନିଷ ବନେଇବେ, ସେଥିପାଇଁ ସେମାନେ କମ୍ ରେଟ୍ରେ ବିକିପାରିବେ। କିନ୍ତୁ ଆମର ଯେଉଁ ଇଣ୍ଡିଆରେ ଯେଉଁ ସବୁ କମ୍ପାନୀ ମାନେ ଥିବେ, ସେମାନଙ୍କର ତ କୌଣସି ମାନେ ସେମାନେ ତ ଏତେ ଇନଭେଷ୍ଟ ମାନେ ବେଶୀ ପିସେସ୍ ବନେଇ ନଥିବେ ନା। ସପୋଜ୍ ଗୋଟେ ମୋବାଇଲ କମ୍ପାନୀ ଆମ ଧର ଆମ ଇଣ୍ଡିଆରେ ବନେଇବ, ସେ କ'ଣ ଅଳ୍ପ କିଛି ବନେଇବ। ଯେହେତୁ ଅଳ୍ପ କିଛି ବନେଇବ, ତାର କ'ଣ ହେବ ନା ସିଏ ଆଉ ଇଣ୍ଡିଆରେ ଏତେ କମ୍ ରେଟ୍ରେ ବିକିପାରିବ ନାହିଁ। କିନ୍ତୁ ବାହାରେ ଯେତେବେଳେ ଗୋଟେ କମ୍ପାନୀ ସେ ଆସିକି ବହୁତ ମାତ୍ରାରେ ବନଉଥିବ, ସେ କ'ଣ କରିବ ନା ସେତେବେଳେ କମ୍ ରେଟ୍ରେ ବିକିଦେବ। ସେଥିପାଇଁ ମାନେ ରେଟ୍ କମିଯିବ ବୋଲି ଡର ଥାଏ। ତାପରେ ସାଙ୍ଗମାନେ, ଏଇଭଳି ଆମର ଯେଉଁ negativity impact on Indian economy। ସାଙ୍ଗମାନେ, ଏଟା କ'ଣ ହୁଏ ନା, ମୁଁ କହିଲି ଯେତେବେଳେ ସେମାନେ ଆସିକି ବହୁତ ବାହାରେ କମ୍ପାନୀ ଯେତେବେଳେ ଆସିକି ଇନଭେଷ୍ଟ କରନ୍ତି ଆମ ଇଣ୍ଡିଆରେ, ମାନେ ଭଲ ଥାଏ, ମାନେ ଆମ ଇଣ୍ଡିଆର ଯେଉଁ ଇକୋନୋମି ଗ୍ରୋଥ୍ ହୋଇଥାଏ। ଯଦି ସେମାନେ କହିବେ ଆମେ ଏକା ସାଙ୍ଗରେ କି ଆମେ ଧର ବାହାରକୁ ପଳେଇଯିବୁ, ମାନେ ଇଣ୍ଡିଆର ଯେଉଁ କମ୍ପାନୀ ମାନେ ସବୁ ଅଛି ତାକୁ ଆମେ ଛାଡ଼ିକି ଆମେ ପୁଣି ପଳେଇଯିବୁ, ତାହେଲେ ଏଇଟା ଆମର ଇକୋନୋମି ଉପରେ ମଧ୍ୟ ମାନେ ଇମ୍ପାକ୍ଟ ପଡ଼ିଥାଏ। ଏଇଭଳି ସାଙ୍ଗମାନେ, ଆମର ଏଫ୍ଡିଆଇରେ ବହୁତ ଆମର ଲସ୍ ଅଛି ଆଉ ସାଙ୍ଗମାନେ, ବହୁତ ମଧ୍ୟ ଲାଭ ଅଛି। ସେଥିପାଇଁ ଆମର ଯେଉଁ ଏଫ୍ଡିଆଇକୁ ଆମ ଇଣ୍ଡିଆରେ ବହୁତ ମାତ୍ରାରେ ଅଣାଯାଏନି ବା ବହୁତ ମାତ୍ରାରେ କମ୍, ମାନେ କମ୍ କରାଯାଏନି। କାରଣ ଏଫ୍ଡିଆଇକୁ ଗୋଟେ ଲିମିଟେଡ଼ରେ ରଖାଯାଏ, ଯେଉଁଥିପାଇଁ କି ଆମ ଇଣ୍ଡିଆରେ ଏଫ୍ଡିଆଇ ଆସିବା ଭଲ ଏବଂ ନ ଆସିବା ମଧ୍ୟ ଖରାପ। ସେଥିପାଇଁ ଏଫ୍ଡିଆଇକୁ ଗୋଟେ ଲିମିଟ୍ ଅଛି, ଏଇ ଲିମିଟ୍ ମଧ୍ୟରେ ଏଫ୍ଡିଆଇକୁ ଅଣାଯାଇଥାଏ। ଆଉ ସାଙ୍ଗମାନେ, ଯଦି ଆମ କୌଣସି ଦେଶକୁ ଏଫ୍ଡିଆଇ ନଯାଏ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ଅଦର କଣ୍ଟ୍ରି ମାନେ ଇନଭେଷ୍ଟ ନ କରନ୍ତି, ତାହେଲେ ସେଠି ସେ ଦେଶ ଉପରେ କୌଣସି ଦେଶର ଟ୍ରଷ୍ଟ ହୋଇନଥାଏ। କାରଣ ଯେତେବେଳେ ଅନ୍ୟ ଲୋକମାନେ ଆମ ଦେଶକୁ ଆସିନଥାନ୍ତି, ସେତେବେଳେ ଆମ ଇଣ୍ଡିଆକୁ କେହି ଭରସା କରିନଥାନ୍ତି। ସେଥିପାଇଁ ଏଫ୍ଡିଆଇ ଆସିବା ନିହାତି ଦରକାର ଏବଂ ଏଫ୍ଡିଆଇ ବେଶୀ ମାତ୍ରାରେ କରିବା ସେଇଟା ଖରାପ। ସେଥିପାଇଁ ମାନେ ଏଫ୍ଡିଆଇ କି ଲିମିଟେସନ୍ ରହିଛି କି ଆମର ଇଣ୍ଡିଆନ୍ କମ୍ପାନୀ ମାନଙ୍କର 51% ସେୟାର ରହିବ, ଆମର ଯେଉଁ ଫରେନ୍ କଣ୍ଟ୍ରି ମାନଙ୍କର 49% ସେୟାର ରହିବ। ଏଇଭଳି ଆମର ଏଫ୍ଡିଆଇ ମାନେ ଷ୍ଟାର୍ଟ ହୋଇଛି ବା ଏଇଭଳି ଆମର କାମରେ ଲଗାଯାଏ ବା ଏଇଭଳି ଆମ କମ୍ପାନୀର ସେୟାର ସେମାନଙ୍କୁ ବିକ୍ରି କରାଯାଇଥାଏ। ସାଙ୍ଗମାନେ, ଭାବୁଛି ଆପଣଙ୍କୁ ଏଫ୍ଡିଆଇର ଟୋଟାଲି ଆପଣଙ୍କୁ ମାନେ କମ୍ପ୍ଲିଟଲି ବୁଝି ଯାଇଥିବେ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ବା କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। Thank you, ନମସ୍କାର।